ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଉଛି ବୁଧବାର ଆଉ ବର୍ତ୍ତମାନ ପାଇଁ ଏବେ ମୁଁ ବାହାରି ଆଇଛି ଛକକୁ। ଆମର ଆସିବ, ହଁ, ଟିକେ ମଟନ୍ ଫଟନ୍ ନେଇ ଆସିବା। ଆଉ
ରେଞ୍ଜ ଅଫିସରେ ବିସ୍ଫୋରଣ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ
ବସିଛି। ମସଲା କିଛି ଆସିବନି ତ ଆଉ?
ତୁ ଦେଖୁନୁ ସେଥିରେ କ'ଣ ଅଛି? ସେଥିରେ ଡାଲାରେ ଦେଖୁନୁ କ'ଣ ଲେଖା ଅଛି, କଣ ପଡ଼ିବ କି କଣ?
ଦେଖିଦବା କ'ଣ ଆସିବ ନ ଆସିବ, ପୁଣି ଆଉ ଥରେ ମୋତେ କହିବୁ ନ ଆଣିବାକୁ ଯିବୁ।
ବସିକି ଟୋକା ତ ଫୋନ କରୁନି ଦେଖ।
ସକାଳୁ ଦେଖିପାରୁଛେ ପୁରା ସକାଳୁ ଦେଖିବା ତ ପୁରା ମେଘୁଆ ମେଘୁଆ ପାଗ। ଆଉ ଏବେ ଟିକେ ଟିକେ ବର୍ଷା ବି ପକାଉଛି। ଏଇଟା ହେଉଛି ଆମ ଗାଁ। ଆଉ ଆଜି ସକାଳୁ ପୁରା ମୌସମଟା ପୁରା ବର୍ଷା ବର୍ଷା ଉଠେଇଛି, ଉଠେଇଛି କଣ, ଟିକେ ଟିକେ ପକଉଛି ହେଲା କି। ଏବେ ଆମେ ଟିକେ ଯିବା ଛକକୁ ଯିବା, ଛକରୁ ମଟନ ନେଇକି ଆସିବା। ଆସିଲେ ବାପା ମମି ଆଉ ଚିହ୍ନ ତ ନାହିଁ, ମୋତେ ରୋଷେଇ କରିବାକୁ ପଡ଼ିବ। ଆଉ ନନଭେଜ ଆଇଲେ ପ୍ରାୟ ଟାଇମ୍ ମୁଁ ଏକୁଟିଆ ରୋଷେଇ କରେ। ତ ସକାଳୁ ସକାଳୁ ପୁରା ଛକରେ ଲୋକ ପୁରା ଗହଳି। ଫାଇନାଲି ବର୍ଷା ଦିନ ବୋଧେ ଆସିଗଲା ମୋତେ ଲାଗୁଛି। ଆଉ ତ ଏବେ ଆଉ ଖରା ଫରା ହବନି। ରଜ ସରିଗଲା, ଏବେ ତ ପୁରା ଅଲମୋଷ୍ଟ ବର୍ଷା ଆସିଗଲା। ଆଉ ତ ଚାଲ ଯିବା ଛକକୁ ଦେଖିବା। ଆଉ ଛକ ଜଣକୁ କହିଥିଲି ଫୋନ୍ କରିଥିଲି ରଖିବା ପାଇଁ, ମୋତେ ଫୋନ୍ ଡାକିଲା ଭାଇ ଆସ ବୋଲି, ଗଲେ ଦେଖିବା। ଆଉ ଭୁବନେଶ୍ୱର ମାର୍କେଟରେ କ'ଣ ଯେତେବେଳେ ନାହିଁ ସେତେବେଳେ ଥୁଆ, କିନ୍ତୁ ଏଠି କ'ଣ ଲିମିଟେଡ଼ ଯିବ ଘରେ। ଏଇଠି ତ ଦେଖିପାରୁଥିବେ ଆପଣମାନେ, ଏଇଠି ଛେଳି କଟା ହେଉଛି। ଆଉ ସରିଲା ପରେ ଆସିବେ ଲୋକ ସବୁ ଆସ୍ତେ ଆସ୍ତେ, ଯିଏ ଯାହା ନେଇକି ଯିବେ। ଆଉ ଗୋଟେ ବି ସେଟା ସରିଲା ପରେ ଆଉ ଗୋଟେ ବି ଏଠି ଅଛି, ଏଇଟା ବି କଟା ହବ। ଏଇଠି ବସିକିରି ଜିତନ ତାର ଲିଷ୍ଟ କରୁଛି, କିଏ ସବୁ ନେବେ। ତମର ଲିଷ୍ଟ ହେଲେନି ଜିତନ? ଏଇ ଯୋଡ଼େ ନା ଆଉ ଅଛି? ଆଉ ଗୋଟେ ଅଛି। ଲିଷ୍ଟ ହେଲେ କେତେ ଜଣଙ୍କର? ମୁଁ ସକାଳୁ ଫୋନ୍ କରିଥିଲି, ଉଠେଇଲେନି।
ସେ ଶୋଇଥିବ ଉଠିଲ ତ ଉଠିଲା ବେଳେ 8ଟା 8:30 ଉଠନ୍ତି।
ହୁଁ। ଯିଏ ଯାହାର ସବୁ ଅର୍ଡ଼ର ସବୁ ଯାହା ଦେଇଥିଲେ ତା ପଳେଇ ଆସିଲଣି। ଏଇଠି ଦେଖିପାରୁଥିବେ, ଯିଏ ଯାହା ସବୁ ତାଙ୍କର ଆକ୍ଚୁଆଲି ଗୋଟେ ଖାସି ହେଉଛି 30 କିଲୋ କି 40 କିଲୋ ଯାହା ବି ହେବ, ଗୋଟେ କି ଦୁଇଟା ଖାସି, ସେଇ ଅନୁସାରେ ସେ ଲିଷ୍ଟ କରି ରଖନ୍ତି ଆଗରୁ। ତାପରେ ଲିଷ୍ଟ ହେଲା ପରେ ଆଉ ଡକା ହେଇଯିବ ସମସ୍ତେ, ଯିଏ ଯାହାର ଆସିବେ ପଇସା ଦେବେ, ଯିଏ ଯାହାର ଯେତିକି ଅର୍ଡ଼ର କରିଥିବ ନେଇକି ଯିବେ। ଭୁବନେଶ୍ୱର ମାର୍କେଟରେ କ'ଣ ସେମିତି କିଛି ନାହିଁ, ଯିଏ ଯାହା ଟଙ୍କା ହେଇଥିବ ଯେତେବେଳେ ଯିବ ନେଇକି ଆସିବ। ଏଠି ସେମିତି ନୁହଁ। ଗାଁରେ କିନ୍ତୁ ଟୋଟାଲ ଅଲଗା। ଯିଏ ସବୁ ଆଗରୁ ଗୋଟେ ଦିନ ଆଗରୁ ରାତିରୁ ଲିଷ୍ଟ କରିବାକୁ ପଡ଼ିବ, ସେଇ ଅନୁସାରେ ସେ ଖାସି କାଟିବେ ହେଲା କି। ତ ଦେଖିବ ତ ବହୁତ ସାରା ଲୋକ ବି ଆସିଲେଣି, ଯିଏ ସବୁ ଦେଇଛନ୍ତି, ଆଉ ବି ଲୋକ ଆସୁଛନ୍ତି। ସବୁ କଟା ହେବ, କଟା ହେବ, ତାପରେ ଯିଏ ଯାହାର ଯେମିତି ଯେ ନେବ। କିନ୍ତୁ ବର୍ତ୍ତମାନ ପାଇଁ ମୁଁ ମଟନଟା ନେଇ ଆସିଲି ଆଉ ମେଘ ବି ବହୁତ ଜୋରେ ଉଠିଲାଣି। ଚାଲ ଯିବା ଘରକୁ। ମେଘ ବି ଟିକେ ଟିକେ ପକଉଛି। ଆଉ ଦେଖିପାରୁଥିବେ, ପଛପଟେ ଲୋକ ବି ବହୁତ ସାରା ଠିଆ ହେଇଛନ୍ତି। ତାଙ୍କ ଯିଏ ଯାହା ନେଇ ଦେଖିପାରୁଥିବେ ଆକାଶକୁ ଦେଖନ୍ତୁ, କେତେ ଜୋରେ ବର୍ଷା ଉଠିଲେ, ବହୁତ ଜୋରେ ବର୍ଷା ଉଠେଇଲେ। ଚାଲ ଯିବା, ମୋବାଇଲରେ ବି ଚାର୍ଜ କମ୍ ଅଛି, ଆଉ ଗଲେ ଚାର୍ଜ ବସେଇବା। ବାକି ପ୍ରୋସେସଟା କେମିତି ହେଉଛି ଘରେ ଗଲେ ଜଣା ପଡ଼ିବ। ଆଉ ଏଇଟା ପୁରା କାଦୁଅ ଫାଦୁଅ ହେଇକିରି ପୁରା ଯାଇଛି। ଦେଖିପାରୁଥିବେ, ବର୍ଷା ଉଠେଇଛି କେତେ ଜୋରେ। ନା ଭଲ ମାଂସ ଭଲ ଯେ ପାଣି ଅଧିକା ଦେଇ ନେଇଛି ଟିକେ ଆଉ।
ଜିଭଟାକୁ ଦେଇ ନେଇଛି।
ଯିବ କାଇଁ ବା?
ଏଇଟା କଣ?
କୋଉଟା ଯିବ ବା? ସେଟା ଯିବ? ହା, ଫୁଲକୋବି ଯିବାକୁ କହୁଛୁ ତୁ ଯିବ?
କାଟି ଦେଇଛି।
କାଟି ଦେଇଛୁ ତୁ? କଣ କାଟିଛୁ ବୋଲି ତୁ ମନା କରୁଛୁ। ଏଠି ଆମର ଆଳୁ ଭଜା ସରିଛି, ଏଠି ପିଆଜ ଆସ୍ତେ ଆସ୍ତେ ଭଜା ଚାଲିଛି। ମମି ଏଠି ମଟନଟା ଯେଉଁ ବଡ଼ ବଡ଼ ପିସ୍ ଛୋଟ ଛୋଟ କାଟିକି ରଖିଦେଇଛି। ଏବେ ସେ ବାହାରକୁ ଯାଇଛି, ଆସିଲେ ତାର ରୋଷେଇ କରିବ। ଆଉ ଘର ବାହାରେ ଗୋଟେ ଅଛି ଆମର ବେଲ ଗଛ ଆଉ ଗୋଟେ ପଣସ ଗଛ। ସେ ଦୁଇଟା ଗଛ ବଡ଼ ହେଇଗଲେଣି। ମମି ବାପାଙ୍କ ଯାଇକି ହାଣୁଛନ୍ତି।
ତୁ ଛାଡ଼ିକିରି କାମ କରନା, ସେ ପୋଡ଼ିଯିବ।
ପୋଡ଼ିବ କାହିଁକି? ତ ଆପଣମାନେ ଦେଖିପାରୁଥିବେ, ମଟନ୍ ପଡ଼ିକିରି ଅଲମୋଷ୍ଟ 15 ମିନିଟ୍ ହେବ କଷା ହେଲାଣି। ମିନିମମ୍ 45 ମିନିଟ୍, ଘଣ୍ଟେ ଖଣ୍ଡେ କଷା ନହେଲେ ଟୋଟାଲି ସିଝିବନି। ଆଉ ସ୍ଲୋ ଫ୍ଲେମ୍ରେ ଆସ୍ତେ ଆସ୍ତେ ଜଳୁଛି ଆଉ ହାଲକା ହାଲକା କଷା ହେଉଛି। ଏମିତି କଷା ହେବ ସ୍ଲୋ ଫ୍ଲେମ୍ରେ। 70%, 80% ହେଇଗଲା ପରେ ଆଳୁ ପଡ଼ିବ। ଆଉ ବାକି ଯାହା ରହିଲା, ଆଉ ତ ଭଜା ହେଇଛି, ଆଉ ସବୁ ସିଝିବ ଯାହା ପାଣି ଦେଲା ପରେ। ଆଉ ତ ଏବେ ୟାକୁ ଘୋଡ଼େଇ ଦେବା।
ସେ ତାର ଟୋଟାଲ ଛାଡ଼ିଦେଲା। ସେ ବାହା ବାସି ଦିନଠୁ ସେ ଯେଉଁ କାମ କଲେ କିଛି କହିଲାନି। କହିଲା କ'ଣ ମୋ ଘରେ ଗାଈ ନା ଗୋରୁ ନା ଛେଳି ନା ମେଣ୍ଢା ଅଛି? ସେ ରୋଷେଇ କରିବେ, ଖାଇବାକୁ ଦେବେ, ଘର ଦ୍ୱାର ଓଳେଇବେ, ଲୁଗାପଟା ଥୋଇବେ। ଆଉ ଏଥିରେ କାହିଁ କ'ଣ ବାରଣ କରିବେ? ସେ କ'ଣ ତା ବାପ ଘରେ ଏମିତି? ନା ନା, ସବୁବେଳେ କହିବେ କ'ଣ ଏଇ କାମ ସେ କରିକି ଆସିନାହାନ୍ତି, ତା ବାପ ଘରେ ବଇଥିଲେ ନା କ'ଣ ବା? ମୁଁ କାହିଁ ଯିବି କରିବାକୁ? ଜମା କରିବନି। ଏବେ ସୁଦ୍ଧା ସେମିତି ବସିଥିବ, ଏଇ ଚାହା ଆଣ।
ବର୍ତ୍ତମାନ ଗୋଟେ ସିଟି ଦିଆ ହେଇଗଲା। ଏବେ ଗୋଟେ ସିଟି ଏମିତି ଯାହା 60, 50, 60% ସିଝିଲା, ଟୋଟାଲ ବାକି ସିଝି ଯାଇଥିବ। ଆଳୁ ବି ପଡ଼ିଯାଇଛି, ସିଝି ଯାଇଥିବ। ଏବେ ଜଷ୍ଟ ଟିକେ ସିଟି ବନ୍ଦ ହେଲା ପରେ ଟିକେ ଫୁଟିବ, ତାପରେ ଓହ୍ଲା ହେବ, ତାପରେ କମ୍ପ୍ଲିଟ୍। ତ ବର୍ତ୍ତମାନ ପାଇଁ ଏବେ ସିଟି ଖୋଲିଦେଇଛେ, ଦେଖାଯାଉ ଆଉ ଟେଷ୍ଟ କେମିତି ଦେଖାଯାଉଛି। ଆଳୁ ଏତେ, ଆରେ ବାପା, ଆଳୁ ହାର୍ଡ ଲାଗୁଛି, ମଟନ୍ ସିଝିଥିବ ନାଇଁ କେଜାଣି, ମୁଁ କିଛି ଜାଣିପାରୁନି। ଆଳୁ ଏତେ ହାର୍ଡ ଲାଗୁଛି, ମଟନ୍ ସିଝିଛି ନାଇଁ କେଜାଣି।
ଆଜି ସେ ଗୋଟେ ମାଂସ କିଣୁଛି।
କିଛି ମୋତେ ଦୋଷୀ।
ତ ଖରାବେଳେ ଯାହା ଯେମିତି ହେଇକି ସବୁ ଖାଇବା ପିଇବା ସରିଲା। ଆଉ ଏବେ ବି ଟିକେ ଟିକେ ମେଘୁଆ ମେଘୁଆ ପାଗ ଉଠେଇଛି, ଦେଖିପାରୁଥିବେ। ଆଉ ମୁଁ ଏବେ ଟିକେ ପଳେଇ ଆସିଛି, ଆମ ଗାଁ ପାଖରେ ତ କୋଉଠି ଖେଳ ହଉନି ଗାଁରେ, ଆଉ ଟିକେ ଆରପଟ ଗାଁ ଗୋଟେ ପଳେଇ ଆସିଛି, ଖେଳ ହେଉଛି। ଆଉ ତାଙ୍କର 5ଟା 10 20 ବେଳକୁ ଖେଳ ହୁଏ। ଚାଲ ଯିବା, ଦେଖିବା ପିଲା କିଏ ଆଜି ଆସନ୍ତି। ମେଘ ତ ଉଠଉଛି, ଦେଖାଯାଉ ଗ୍ରାଉଣ୍ଡ ପିଲା ଆସନ୍ତି ନାହିଁ, ଗଲେ ଜଣାପଡ଼ିବ। ତ ବର୍ତ୍ତମାନ ଆମେ ଆସି ଏବେ ପଡ଼ିଆରେ ପହଞ୍ଚିଗଲେ। ପିଲା ଆଉ ଏଠି ସବୁ ଖେଳା ଖେଳି କରୁଛନ୍ତି। ଆଉ ଯିବା ଆଉ ଟିକେ ପରେ ଘରକୁ ଖେଳ ସରିଲା ପରେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଇଭିନିଂ ହେଇ ଆସିଲାଣି। ଆଉ ଆଜିର ଭିଡ଼ିଓଟି ଏଇଠି ସରୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପୂର୍ବ ଭିଡ଼ିଓରେ ଯେମିତି ବହୁତ ସାରା ଭଲ ପାଇବା ଦେଇଥିଲେ, ଏ ଭିଡ଼ିଓରେ ବି ସେମିତି ଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି ସାଙ୍ଗମାନେ, till then take care, bye bye.